ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପାଠ 2 ଆମେ ଋତୁ ଅନୁସାରେ ପୋଷାକ ପଢ଼ୁଥିଲେ। ଆମେ ଗ୍ରୀଷ୍ମ ଋତୁରେ କେଉଁ ପୋଷାକ ସବୁ ପିନ୍ଧାଯାଏ, ଗ୍ରୀଷ୍ମ ଋତୁରେ କ'ଣ ଖାଆନ୍ତି, ସବୁ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ବର୍ଷା ଋତୁ ବିଷୟରେ ଆମେ ଜାଣିବା। ସବୁ ପିଲାମାନେ, ତୁମେ ସମସ୍ତେ 10 ପୃଷ୍ଠା ବାହାର କର। ଏ ଗୀତଟି ମୁଁ ବୋଲୁଛି, ତୁମେ ସମସ୍ତେ ଶୁଣିବ। ଲୁଚି ଲୁଚି ଆସେ ବରଷା ରାଣୀ, ରାସ୍ତାଘାଟ କଲା କାଦୁଅ ପାଣି। ବର୍ଷାତି ଜୋତା ଛତାକୁ ଖୋଜି, ହାଲିଆ ହେଲାଣି କୁନାଟି ଆଜି। ପତଳା ସୂତାର କଅଁଳ ଜାମା, ଭଲ ଲାଗୁନାହିଁ କୁନାକୁ ଜମା। ଟେରିକଟ ଜାମା ଆଉ ବର୍ଷାତି ଜୋତା ପିନ୍ଧିଗଲା ପାଠ ପଢ଼ିଟି। ପିଲାମାନେ, ତୁମେ ସମସ୍ତେ ଗୀତଟି ସବୁ ଶୁଣିଲ, ତାକୁ ସବୁ ଘରେ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ତୁମେ ଜାଣିଲ ବର୍ଷା ଋତୁରେ କ'ଣ ସବୁ ପିନ୍ଧନ୍ତି? ପ୍ରବଳ ବର୍ଷା ହୁଏ ବର୍ଷା ଋତୁରେ। ଆକାଶ କଳାହାଣ୍ଡିଆ ମେଘରେ ଘୋଟି ହେଇଯାଇଥାଏ, ବିଜୁଳି ଘଡ଼ଘଡ଼ି ମାରେ। ତେଣୁ ଯେତେବେଳେ ସମସ୍ତେ ଘରୁ ବାହାରନ୍ତି, ହାତରେ ଛତା ଧରି ଯାଆନ୍ତି କିମ୍ବା ବର୍ଷାତି ବା ରେନିକୋଟ୍ ନେଇ ଯାଆନ୍ତି। ଆଉ ବର୍ଷା ଦିନେ ପତଳା ସୂତାର ଜାମା ପିନ୍ଧିବାକୁ ସେତେବେଳେ ଭଲ ଲାଗେନି, ସେତେବେଳେ ଟେରିକଟ୍ ଜାମା ପିନ୍ଧିବାକୁ ଭଲ ଲାଗେ। ଏଥର ପିଲାମାନେ, ତୁମେ ବର୍ଷା ଋତୁ ବିଷୟରେ ଜାଣିଲ। ଆଉ ତୁମେ ଏଥର ଦେଖୁଛ, ଏ ତଳେ ଗୋଟେ ଛତା ଚିତ୍ର ଅଛି। ଏ ଛତା ଚିତ୍ରଟିକୁ ତୁମେ ସମସ୍ତେ ରଙ୍ଗ କରିବ। ତାପରେ ଆମେ ଆସିବା ଆଜି ଶୀତ ଋତୁ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ମୁଁ ତୁମକୁ କହିଥିଲି ବର୍ଷକ 12 ମାସ 6 ଋତୁ। 6 ଋତୁରୁ ଗ୍ରୀଷ୍ମ ଋତୁ ଗଲା, ବର୍ଷା ଗଲା। ବର୍ଷା ପରେ କ'ଣ ଶୀତ ଋତୁ କି? ଶୀତ ଋତୁ ନୁହେଁ। କିନ୍ତୁ ଯେହେତୁ ଆମେ ଏ ତିନୋଟି ଋତୁକୁ ଅନୁଭବ କରନ୍ତି, ତେଣୁ ଏ ତିନୋଟି ଋତୁ ବିଷୟରେ ତୁମକୁ ପଢ଼ାଯାଉଛି। ଗ୍ରୀଷ୍ମ, ବର୍ଷା ପରେ ଶରତ, ହେମନ୍ତ, ତାପରେ ଯାଇକି ଶୀତ, ତାପରେ ବସନ୍ତ। ଆମେ ଆଜି ଶୀତ ଋତୁ ବିଷୟରେ ପଢ଼ିବା। ସେତେବେଳେ ଗୀତଟି ମୁଁ ବୋଲୁଛି, ତୁମେ ଶୁଣ। ଥିରି ଥିରି ଆସି ଶୀତ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଶୀତେ କୁନା ହେଲା ଥର ଥର, ସତେ ଯେ ଲାଗୁଛି ତାହାକୁ ଜ୍ୱର। ମା ବୁଣି ଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର। ସବୁ ପିନ୍ଧି କୁନା ଧାଇଁ ଯେ ଗଲା, ଶୀତ ମାଉସୀକୁ ଦେଖାଇ ଦେଲା। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ପିଲାମାନେ, ତୁମେ ଏ ଗୀତଟି ବି ଶିଖିବ। ଆଚ୍ଛା, ଶୀତ ଦିନେ କ'ଣ ହୁଏ ନା ପ୍ରବଳ ଶୀତ ହୁଏ। ପୌଷ ମାଘ ମାସକୁ ଆମେ ଶୀତ ଋତୁ ବୋଲି କହନ୍ତି। ଆଉ ସେତେବେଳେ ଏତେ ଶୀତ ହୁଏ ଯେ ଲୋକମାନେ ସମସ୍ତେ ଖାଲି ଦେହରେ କେହି ବାହାରକୁ ବାହାରନ୍ତିନି। ସ୍ୱେଟର, ମଫଲର, ଶାଲ ସବୁ ଘୋଡ଼େଇ ହୁଅନ୍ତି। ରାତି ଶୋଇଲା ବେଳେ କମ୍ବଳ, ରେଜେଇ, କନ୍ଥା ସବୁ ଘୋଡ଼େଇ ହୁଅନ୍ତି। ଆଉ ବୁଢ଼ାବୁଢ଼ୀମାନେ ସକାଳୁ ନିଆଁ ଜାଳି ନିଆଁ ପୁଇଁ ହୁଅନ୍ତି। ଆଉ ସେତେବେଳେ ଖରାରେ ବସିବାକୁ ଭଲ ଲାଗେ ଶୀତଦିନେ। ନା ଶୀତଦିନେ କୃଷକ ଧାନ ଅମଳ କଲେ, ଫସଲ ଅମଳ କରେ। ଶୀତଦିନେ ସବୁ ଭଲ ଲାଗେନି ପିଲାମାନେ? ବହୁତ ଭଲ ଲାଗେ। ଆଉ ଶୀତଦିନେ ମଧ୍ୟ ବହୁତ ହାଡ଼ଭଙ୍ଗା ଶୀତରୁ ବହୁତ ବୁଢ଼ାବୁଢ଼ୀ ମଧ୍ୟ ମରିଯାଆନ୍ତି। ହଁ, ତୁମେ ଶୀତଦିନ ବିଷୟରେ ଜାଣିଲ। ତୁମ ପାଇଁ କାମ ଅଛି, 5ଟି ଶୀତଦିନିଆ ପୋଷାକର ଛବି ସଂଗ୍ରହ କରି ଅଠା ଦେଇ ଏଠି ତୁମେ ଲଗେଇବ। 2 ନମ୍ବର ଅଛି, କେଉଁ ଋତୁରେ କି କି ଖାଦ୍ୟ ଶରୀର ପାଇଁ ହିତକର ତାକୁ ତୁମେ ଲେଖିବ। ଆଚ୍ଛା ପିଲାମାନେ, ତୁମେ ଏଥର ଗ୍ରୀଷ୍ମ, ବର୍ଷା, ଶୀତ ତିନୋଟି ଋତୁ ବିଷୟରେ ଜାଣିଲ। ମୁଁ ତୁମକୁ ବର୍ତ୍ତମାନ କିଛି ଘର ପାଠ ଦେଉଛି, ତୁମେ ସେ ଘର ପାଠକୁ ଖାତାରେ ଟିପି ନେବ। 1 ନମ୍ବର ଅଛି, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? 2 ନମ୍ବର ଅଛି, ବର୍ଷା ଋତୁରେ କେଉଁ କେଉଁ ପୋଷାକ ପିନ୍ଧାଯାଏ? 3 ନମ୍ବରରେ ଶୀତ ଋତୁରେ କେଉଁ ପୋଷାକ ପିନ୍ଧାଯାଏ? 4 ନମ୍ବରରେ ଅଲଗା ଶବ୍ଦ ଗୋଲ, ବର୍ଷାତି, ଛତା, ସ୍ୱେଟର। ଅଲଗା କ'ଣ ହେବ ତୁମେ ଜାଣିପାରୁଛ ପିଲାମାନେ? ଖର ଅଛି ତରଭୁଜ, ପିଜୁଳି, ଆମ୍ବ। ଗର ଅଛି ସ୍ୱେଟର, ମଫଲର, ବର୍ଷାତି। ଆକୁ ସବୁ ତୁମେ ଖାତାରେ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।